ଚିତ୍ରୋତ୍ପଳା ମହାନଦୀ ବନ୍ଧର ଜଳସମ୍ପଦ ବିଭାଗ କେନାଲ ରାସ୍ତାରେ ମରାମତି ନାମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସୁଧୁରି ପାରୁନାହିଁ ରାସ୍ତାର ଅବସ୍ଥା। ଏହି ରାସ୍ତାଟି ସାଲେପୁର ଶିଶୁଆ ହରିଚନ୍ଦନପୁରଠାରୁ କିଶୋରନଗର ପର୍ଯ୍ୟନ୍ତ ପାଖାପାଖି 16 କିମି ଯାଇଅଛି। ବର୍ଷାଦିନ ଆସିଲେ ବିଭାଗୀୟ ଅଧିକାରୀ ପ୍ରଶାସନର ମନେ ପଡ଼େ ମରାମତି କରିବା ପାଇଁ। ବାରମ୍ବାର ମରାମତି ହେଉଥିବା ବେଳେ ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ବାଲି ବୋଝେଇ ହାଇୱା ଯାତାୟାତ କରିଥାନ୍ତି। ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖାଲଖମାରେ ପରିପୂର୍ଣ୍ଣ ହୋଇଯାଇଥାଏ। ଗାଡ଼ି ମଟର କଥା ଛାଡ଼, ସାଧାରଣ ଲୋକ ମଧ୍ୟ ପାଦରେ ଚାଲିକି ଯିବା ଅସମ୍ଭବ ହୋଇପଡ଼େ। ଏବେ ବର୍ଷା ଋତୁ ଚାଲିଥିବା ବେଳେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖାଲଖମାରେ ପରିପୂର୍ଣ୍ଣ ହୋଇପଡ଼ିଛି।
ରାସ୍ତାଘାଟ କିଛି ସୁବିଧା ନାହିଁ, ସବୁ ଖାଲ ଖମା ହେଇକି ରହିଛି। ଆଜିକି 5-7 ବର୍ଷ ହେଲାଣି ଏମିତି ଖାଲ ହେଇକି ରହୁଛି ଆଉ ଲୋକ ଯିବା ଆସିବାକୁ ହଇରାଣ, ଆମେ ବି ହଇରାଣ। ବହୁତ ଲୋକ ଏଠି ପଡ଼ିକିରି ଖାବେରା ହେଇଗଲେଣି। ରାସ୍ତାଟା କଲେ ଆମେ ଭଲ ମାନେ ଟିକେ ଚଳିବ ସୁବିଧାରେ ଆଉ କ'ଣ।
ଘରୁ ବାହାରିଲେ ଆମେ ତ ମେଡ଼ିକାଲ ଟିକେ ଯାଇପାରୁନୁ। ଏଭଳି ଯେଉଁ ପରିସ୍ଥିତି, ସବୁବେଳେ ଆମେ ଘରୁ ବାହାରିଲେ ଏଇ ରାସ୍ତାରେ, ହଁ, ଏ ରାସ୍ତାରେ ବି ଆମେ ଚଳୁଛୁ। କିଛି ବାଟ ଯଦି ମେଡ଼ିକାଲ ଆସୁଛୁ, ଚାଲି ଚାଲି କିଛି ପାଦରେ ଆସି ପାଇଲେ ଯାଇକିନି ଆମେ ମେଡ଼ିକାଲ ଯାଉଛୁ, ନହେଲେ ଯାଇପାରୁନୁ। ଏମିତି ଆମ ପିଲା ଛୁଆ ଆମେ ବି ବହୁତ ପରିସ୍ଥିତି ଆମର ଖରାପ ଏଠି। ଆଉ ସରକାରଙ୍କ ନିବେଦନ ଆମର ଏଇଆ, ଯଦି କିଛି ରାସ୍ତାଟା ଆମର ସହଯୋଗ ହେଇପାରନ୍ତା, ଆମ ପିଲା ଛୁଆ ଆମ ଭଲ ମନ୍ଦ ଆମେ ଆରାମସେ ରାସ୍ତାରେ ଚଳିପାରନ୍ତୁ।
ଏ ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ଖୁବ୍ ଶୀଘ୍ର ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ। ଯେଉଁ 16 କିଲୋମିଟର ରାସ୍ତା ଅଛି ଆମ ନିର୍ବାଚନ ମଣ୍ଡଳୀର, ସମସ୍ତ କାର୍ଯ୍ୟ ପୂର୍ତ୍ତ ବିଭାଗ କରି ସମ୍ପୂର୍ଣ୍ଣ କରିବ ଖୁବ୍ ଶୀଘ୍ର।
ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।